ହାଇ ଗାଇସ୍, ଆମ ଓଡ଼ିଶା ଆମ ପର୍ବ ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ତ ଶାମ୍ବ ଦଶମୀ। ଆପଣଙ୍କ ଘରେ, ସମସ୍ତଙ୍କ ଘରେ ମାନେ ବହୁତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ହେଇଥିବ। ସୋ ଆମର ବି ହେଇଛି। ଆପଣମାନଙ୍କ ଘରେ କ'ଣ କ'ଣ ସବୁ ହେଇଥିଲା ଶାମ୍ବ ଦଶମୀରେ, ମୋତେ ଟିକେ ମେସେଜ୍ ବକ୍ସରେ ଜଣାଇବେ। ଆଉ ଚାଲନ୍ତୁ ଦେଖିବା ଶାମ୍ବ ଦଶମୀରେ ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। Let's go. କାକେରା ଆଉ ଜଲିପି, ପୋଡ଼, ମିଠା। ଭାଉଜ ଗଢ଼ୁଛନ୍ତି ଏବେ କାକେରା।
ହାଇ ଫ୍ରେଣ୍ଡସ୍, ଚୁଲବୁଲି ପିଙ୍କି ବ୍ଲଗ୍ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବା ଜମା ବି ଭୁଲିବେ ନାହିଁ।
ଆଜି ଯେହେତୁ ଶାମ୍ବ ଦଶମୀ, ତ ବଡ଼ ଭାଉଜ ସକାଳୁ ବାଢ଼ୁଛନ୍ତି। ପୁଅ ପାଇଁ ମାନସିକ ଥିଲା, ସୋ ସେ ବାଢ଼ୁଛନ୍ତି, ସକାଳୁ ମିଠା ବାଢ଼ୁଛନ୍ତି। ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା ଦିନ ମାନେ ଆଜି ହେବ, ଯେହେତୁ ଶାମ୍ବ ଦଶମୀ। ବାବୁନୁ, ଏ କାହା ପାଇଁ ବଢ଼ା ଅଛି? ମା ବାଢ଼ୁଛି। କାହା ପାଇଁ? ବାପା ଖାଇବ? ତୁ ଖାଇବୁନୁ? ତୁ ଖାଇବୁନୁ? ତୋ ପାଇଁ ବଢ଼ା ଅଛି, ତୁ ଆଗେ ଖାଇବୁ। ଖାଇବୁ? ହଉ। ଶାମ୍ବ ଦଶମୀ, ଚାଲନ୍ତୁ ଦେଖିବା ଭାଉଜମାନେ କ'ଣ କରୁଛନ୍ତି। ମୁଁ ତ ଏଠି କ୍ଷୀରି ବସେଇଛି, ମୋ କ୍ଷୀରି ହେଇ ଆସିଲାଣି, ଦେଖନ୍ତୁ। ଆଉ ଟାଇମ୍ ହେଇନଥିଲା ଭିଡ଼ିଓ ବନେଇବା ପାଇଁକା। ତ ଚାଲନ୍ତୁ ଆମେ ଦେଖିବା ଭାଉଜମାନେ କ'ଣ କରୁଛନ୍ତି। ବସି କାକେରା କରୁଛନ୍ତି। ଗୁଡ଼ିଆ ଘର ବୋହୂ ଆଉ ପୁରା ଜନ୍ତିକି କରୁଛନ୍ତି ମଇଦାରେ। ମଇଦା କଷୁଛି। ରୋଷେଇଆ ତ ଇଏ ଜାଣିଥିବେ ଆପଣମାନେ, ବିରିୟାନୀ କରିକି ଫେମସ୍ ହେଇଯାଇଛନ୍ତି ରୋଷେଇଆ ବୋଲି।
No, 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 no.
ଆଉ ଆଜି କାକରା କରୁଛନ୍ତି। ତ ଇଏ ଜନ୍ତି ଜନ୍ତି ପୁରା ରେଡ଼ି କରିକି ଭାଉଜ ଥୋଇଥିଲେ। ସାନ ଭାଉଜ ଆସି ବସି ଯାଇଛନ୍ତି ତାଙ୍କ ପାଖରେ ନାଁ କରିବାକୁ। ହାଏ ହାଏ। ନାଇଁ ନାଇଁ, ଏତେ ଜଲ୍ଦି ମୋତେ ବାଏ କରନି। ହଁ, ମୁଁ ଖାଇବି କେମିତି କାକରାଟା? ଦବନି। ଜଣେ ମହାନ ବ୍ୟକ୍ତି ଆସିଗଲେ। ଏ ମହାନ ବ୍ୟକ୍ତି ଡାଲମା ବସେଇଛନ୍ତି, ଦେଖନ୍ତୁ ତାଙ୍କର ଡାଲମା ଏବେ ହଉଛି। ହଁ, ତରକାରୀ ସବୁ ମିଶା, ମିକ୍ସ ଭେଜିଟେବଲ ଝୋଲ। ଭାଉଜ ଓଡ଼ିଆ ହିନ୍ଦୀ ମିଶେଇ ଦଉଛନ୍ତି, ଇଂଲିଶ ମିଶେଇ ଦଉଛନ୍ତି। ମିକ୍ସ ଭେଜିଟେବଲ ଝୋଲ। କ'ଣ ହେଲା ତୋର? ଓହୋ, ଦିଦି ତାର ଓହ୍ଲେଇ ଦଉଛି। କହୁଛି ଲୋ, କ'ଣ ହେଇଛି? କ'ଣ ହେଇଛି? ମୋ ଲୋ, କେମିତି କହିଲୁ କହୁଛୁ? ହଁ ବା, ନାଲୁଆ ସବୁବେଳେ ମାକୁ ଆସି କହିଦଉଛି ତାର। ଡାଲମା ହେଇ ଆସିଲାଣି ଆମର। ତ ଡାଲମା ଆସିଲେ ପିଠା ହବ। କ୍ଷୀରଟା ହେଇସାରିଲାଣି। ତାପରେ ଆମର ଏଇ ଦୁଆରେ ବଢ଼ା ହବ। ଦୁଆରେ ଆମର ରୋଷେଇ ହୁଏ। ତ ବର୍ଷା ହେଇକି ବହୁତ ହଇରାଣ ହେଉଛୁ। ଚାରିଆଡ଼େ ସବୁ ପୁରା ବର୍ଷା। ତ ସେଥିପାଇଁ ଉପରେ ରନ୍ଧା ହେଉଛି, ବଢ଼ା ହବ ଏବେ। ଭାଉଜମାନେ ଏବେ ଲାଗି ପଡ଼ିଛନ୍ତି ତାଙ୍କ କାମରେ। ସାନ ଭାଉଜ କୁଆଡ଼େ ଗଲେ? ଏଇଠି କ'ଣ କରୁଛ? ପୂଜା ହେବା ପାଇଁ ଭାଉଜ ସଜାଡ଼ୁଛନ୍ତି। ବଡ଼ ଭାଉଜଙ୍କର ଏପର୍ଯ୍ୟନ୍ତ ତାଙ୍କର ସରିନି କାକେରା କରିବା। କେତେବେଳେ ସରିବ? ସରିଲା ତ? ଏପଟେ ଭାଉଜ ତାଙ୍କର ପିଠା କରୁଛନ୍ତି। ପିଠା ବି ଦିଆହବ। ତ ସରୁ ଚକୁଳି, ବୁଢ଼ା ଚକୁଳି ସବୁ ବଢ଼ା ହବ। ସେମାନେ କରୁଛନ୍ତି। କେତେ କ'ଣ ଆସିଛି ବଢ଼ା ହବ। ଜାଲପି, ମିଠା। ମିଠା ସକାଳେ ବଢ଼ା ହେଇଛି ନା? ଛେନାପୋଡ଼ ନା ଛେନା ଗଜା ହେଇଛି? ଛେନାପୋଡ଼, ଛେନାପୋଡ଼ ବଢ଼ା କରିଥିଲା। ପିଠା, କ୍ଷୀରି, ତରକାରୀ। ଭାଉଜ ଗଢ଼ୁଛନ୍ତି ଏବେ କାକେରା। ତ ଏବେ ତାଙ୍କର କାକରା ପୁରା ରେଡ଼ି ହେଇସାରିଲାଣି, ଆଉ କିଛିଟା ବଳି ଯାଇଛି। ତ ପୂଜା ସରିଲା ପରେ ସେତିକ କମ୍ପ୍ଲିଟ୍ ହେବ ନା କ'ଣ କହୁଛ?
ଦେଖ ପାଣି।
ପକେଇଦେବ। ଏବେ ପତ୍ର ପଡ଼ିକି ରେଡ଼ି ହେଇଗଲା। ତ ପୋଛା ହେଇକି ଆଗେ ପତ୍ରଟା ପଡ଼ିଲା।
ସରିଗଲା।
ତ ଆମେ ତିନି ଜଣ ଅଛ, ମୁଁ ଯଦି କରିବି ମୋ ଫୋନ୍ଟା କେହି ଧରିବେନି।
ତୁ ଟିକେ ଚାଲିଆ ଏକରକୁ ବାଡ଼ି ଦବୁ।
କିଏ?
ହାତ ପାଇବନି ନଇଁକି ଟିକେ ତୁ ଦେଇଦେବୁ
ପିଙ୍କି। ଚାଲି।
ହଁ।
ତମେ ଆସିକି ଦଉନ।
ସେ ବାଢ଼ିବ।
ଥୋଇଦେବ ଆଉ କଣ।
ସିଏ ତାର କଣ ଏ ବର୍ଷ ଠିକ କରିଲେ, ସିଏ ପୁଣି ଆଉ କଣ ନୂଆ ଆଇଟମ୍ ଆରମ୍ଭ ହେଇଗଲା।
ମୋ ହାତ ସେଠିକି ପାଇବ ମୁଁ ଦେଇଦେ।
ଏଇ ଏଇଠି ଦଉନ, ଆମେ ସେ କର ଦବୁ।
ସେ ବାଢ଼ିବାକୁ ନାହିଁ। ଶୋଇଲା ଏ ପୋଡ଼।
ପିଠା ଆଗେ ଦେ, ଇଏ ପତ୍ର ଦେ ଗୋଟେ ଆଗେ ବଡ଼।
ର ଗୋଟାଟା ପାଟିକନା।
ଏଇନେ ତ ଶାଶୁ କଥା ଯୋଉ ବଡ଼ କଥା ସେ ପତ୍ର ଆଗେ ଦେ, ତାପରେ ସବୁଆଡ଼େ
ଗୋଟେ ଲାଇନ୍ କରିଦିଅ ମୁଁ ଯେମିତି।
ହଁ, ସେ ସବୁ ସେଇ ପିଠା ଦଉନାହାନ୍ତି। ଖାବାର ଦେଇଥାନ୍ତ। ମଝି ପତ୍ରରେ ଆଗେ ପିଠା ଦେଇଥାନ୍ତ, ତା ଉପରେ ସବୁ ଖାବାର ଥୋଇ ଦେଇଥାନ୍ତ।
ହଁ, ଆଗେ ଚକୁଳି ଥୋଇ ଦେଇକି ତାପରେ ଉପରେ ସବୁ ଥୋଇ।
ସେଇ କରେ ଥୋ, ସେଇଠି ଥୋ। ହଁ, ସେଇଠି ଥୋ।
ପିଠା ଦେଇଛ
ହଁ, ମିଠା ପୋଡ଼ ସବୁ ଦେଇଛି।
ଆଉ ସବୁ ଦେଇଦେବି।
ହଁ, ଦେ।
କେତେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ।
ସେଇବା ମନ ରହିବନି ବୋଲି ମୁଁ କହୁଛି କ'ଣ ରହିଲା।
ତ ଶାମ୍ବକୁ ଆଗେ ବଢ଼ା ହବ।
ଏଠି ପିଠା ଆଗେ ଦେଇଦଉନ ବୋଉ।
ହୁଁ।
ଆଗେ ବଡ଼ ଚକୁଳି ଥୋଇଦେଲନି ଚାରିଆଡ଼େ।
ଦେ।
ଟିକେ ଟିକେ ଖଣ୍ଡେ ଖଣ୍ଡେ କରିଦିଅ, ଖଣ୍ଡେ ଖଣ୍ଡେ କରିଦିଅ।
ଭାଙ୍ଗିକି ଦିଅ, ଏବେ ଭାଙ୍ଗିକି ଦିଅ ପିଠା।
ଦେ ମତେ କାକରା ଦେ।
ପିଠା ଫାଳେ ଫାଳେ ଦିଅ, ଫାଳେ ଦିଅ, ଫାଳେ ଦିଅ। ଜେନା କାଇଁ ଦଉଛ? ଏତେ ପିଠା ଅଛି, ଫାଳେ ଦଉନ, ଖାଇବ ଜଣେ।
କାକରା ଦେଇ କ'ଣ?
କାକରା ସେକା ଗୁଡ଼ା ଦେଇଯିବେ।
ଗେଲି କିରେ, ଏ ଗେଲି।
ଓହୋ।
ଏମିତି ଇଏ କାକରା ଏମିତିଆ କାକରା କରୁଛନ୍ତି।
ହଁ। ଦୋକାନ
ମୁଁ ପା ତାକୁ ଡାକିଲି ସେତେବେଳେ।
ବଡ ଅଛି, ତୁ ଦେଖିବୁ ଏଠି ଆହୁରି ଦେଖିବୁ କଣ କରିବୁ? ଖାଆନ୍ତି ତୁ ଟିଭି ଦେଖୁ ଶୋଇକି ସକାଳୁ।
ସମସ୍ତେ କାମରେ ପୁରା ଲାଗି ପଡ଼ିଛନ୍ତି ଜୋରଦାରରେ।
ଏଠି ଦିଆହେଇନି, ଦେଲୁ ଗୋଟେ କାକରାଟା ସେଟା।
ତ ସାତ ପତ୍ର ବଢ଼ା ହେଉଛି, ସାତଟି ପତ୍ର। ଆଜି ପାଗ ତ ଯୋଉ ଭଳିଆ ହେଇଛି। ତମର ଛେନାପୋଡ଼ ପାଳି।
ଦୀପ ନଗେଇବା ଦିଆହେଇନି କାହିଁକି?
ସେତିକି ଦେଲ ସାନ।
ଦେଖିକି ଦିଅ ମନରେ।
ଆଉ ୟାକୁ ଦେଇଛୁ କଣ?
ସବୁ ଦିଆହେଇଛି, ଆଡ଼େ ଦିଆହେଇଛି ସବୁ।
ଦୀପ ନାଗିନି, ଦୀପ ନାଗିନି।
ହଁ, ଧୂପକାଠି ଲାଗିଥିଲା, ଲିଭିଗଲା।
ଆଉ ଡାଲମା କ୍ଷୀରି ଦଉନା ବେ।
ପବନ ବର୍ଷାଟା ହଉଛି ଆଉ
ମୁଁ କ୍ଷୀରି ଆଡ଼େ ଦେଇଛି, ସାଡ଼େ ଦବ ତମ କ୍ଷୀରି କାହିଁକି ମୁଁ ଦେଇନି ଏଠି।
କ୍ଷୀରଟା ବାଟି।
ମଝି ପତ୍ରରେ ଦିଆହେଇନି।
ଆମ ପତ୍ର ମଝି ପତ୍ର ଦେଇଛ?
ହୁଁ, ଆମର ଗୁଡ଼ ପକା କ୍ଷୀରି ହେଇଯାଇଛି।
ମୁଁ ବୁଲି ପାରିବିନି।
ହେଇଗଲା ଆଜି ନହେଲେ ଆଉ
ଦୀପ କାଠି ଲଗେଇଲ?
ସାନ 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 ସାନ
ଲଗା।
ସାନ ସାନ ଧୂପକାଠି ଲଗାଅ।
ତମର ଡାଲମା ରହିଲା, ଦେଇନା ନା ଦେଇନା?
ଦଉନୁ ସେକରେ ଡାଲମା।
ଦେ ଦେ, ଆମର ସେ ସରିଗଲା, ଦେ।
କାଢି ଦଉନ। ମୋ ବଡ଼ବାପାଙ୍କ ଘର ଆମର ମିଶିକି ହେଉଛି, ତ ସମସ୍ତ ଏକାଠି ଆସିଲା, ଏଠି ବଢ଼ା ହେଉଛି ସମସ୍ତଙ୍କର।
ଏ ତ ଦେଇଛ ନା
ହେନ୍।
ନା ଦେଇଛ?
ଘର ପାଖ କାଢି ପାରିବେନି କି ପାଖ ପତ୍ର
ଆଉ ଟିକେ ଦେଇଦେ। ମୋ ଝିଅର ମା ଆଗରେ ରହିଗଲା ମୋ ପତ୍ରଟା।
ପିଙ୍କି, ବାଲ୍ଟି ପାଣି ଗଲେ ନେଇ ଆସିବୁ ବେ।
ର। ମୋ ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓ ଦେଖିବେ ନା ନାଇଁ?
ବାହାର ଦେଇ
ପାଇଲା ତ ଇଏ କର, ପାଣି
ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଅଛି। ପିଠା, ବୁଢ଼ା ଚକୁଳି, ସରୁ ଚକୁଳି, ବୁଢ଼ା ଚକୁଳି, ତରକାରୀ ଆଉ କାକେରା।
ହୁଳହୁଳି ଦେଇ ପାଣି ଛଡ଼ା।
ତାପରେ ଆମର ପୁରଦିଆ କାକରା ଆଉ ନର୍ମାଲ କାକରା ଅଛି, ସେକା କହନ୍ତି, ଜଲପି। ସାନ ଭାଉଜ କୁଆଡ଼େ ଗଲା ହୁଳୁହୁଳି ପକେଇବାକୁ?
ଦୀପ ଗୁଡ଼ା ଘୁଞ୍ଚ ଟିକେ, ନହେଲେ ମୁଣ୍ଡ ଉପରକୁ ନା।
ଆଉ ଥରେ ହୁଳୁହୁଳି ପକା। ଉପରୁ କ'ଣ ଶୁଣ। ସାନ କାକା ଯିବ ସାପ ଜିଭ ହଲଉଥିଲା। ସେ ତା ସାପ, ସରୁ ସାପ ଜିଭ ହଲଉଥିଲା। ବଡ଼ ଭାଉଜ କୁଆଡ଼େ ଗଲା? କିଏ ରେ?
ଖାଇବା ଟାଇମ୍ ହେଇଗଲା
ତା ଖାଇବା ଟାଇମ୍ ହେଇଗଲା, ପଳେଇଲୁ କିରେ?
ତୁ ପଳେଇବେ ପଳେଇଆଇଲୁ।
ବଡ଼ ଭାଇ ଫୋନ କରୁନୁ।
ଆଣ୍ଠୁରେ
ହଁ, ଭାଇ ଫୋନ କରିବା।
କେତେଟା ମିଠା
ତ ଆମର ପୂଜା ଏବେ ସରିଗଲା।
ଆଣ୍ଠୁରେ ପଡ଼ି ହଉନି।
ଏକ,
ରାଜନ, ଏଠିକି ଆସ।
ଏଠି ପୋଡ଼ ବି ହେଇଛି।
ସାନ ଭାଉଜ, ଏଠିକି ଆଇଲ।
କଣ କରିବି?
ଏଠିକି ଆସ। ଆମର କ'ଣ କ'ଣ ଆଇଟମ୍ ହେଇଛି କହିଦେଲା ଟିକେ ଫ୍ରେଣ୍ଡସ୍ ମାନଙ୍କୁ।
ଆମର ଚକୁଳି ସରିଯାଇଛି ତ ହେଇଛି।
ଚଢିଯା, ତମେ ଚଢିଯା।
କାକେରା ଆଉ ଜଲିପି, ପୋଡ଼, ମିଠା ଆଉ ବୁଢ଼ା ଚକୁଳି, ସରୁ ଚକୁଳି
ହଁ,
ସରୁ ଚକୁଳି, କ୍ଷୀରି, ତରକାରୀ।
ଆଉ କ୍ଷୀରି, ତରକାରୀ।
ନେଇଯା, ବାହାର ଦେ।
ଏ ଆଉ ମକର ଚାଉଳ ଭୋଗ ହେଇଛି ଆମର। ଫ୍ରେଣ୍ଡସ୍, ମୋ ସାନ ଭାଉଜ କ'ଣ କ'ଣ ଆଇଟମ୍ ଆମର ହେଇଛି କହିଦେଲେ। ଆଉ ଦେନ୍ ସକାଳୁ ମିଠା ବି ବଢ଼ା ହେଇଥିଲା। ଆଉ ବି ସବୁ ଟେଷ୍ଟି ଟେଷ୍ଟି ଆଇଟମ୍।
ମଝିଟା ଖାଇବି। ଆଉ ମଝିଟା ତୁ ପୁରୁଖା ଲୋକ, ତୁ ଭାରି ପୁରୁଖା ଲୋକଟା, ତୁ ମଝିଟା ଖାଇବୁ ତ ନିହାତି ଦରକାର।
ତୁ ଆଳୁ ମାଡ଼ ଖାଇବୁ।
ପତର ଠିକ ଅଛି ନା?
ସମସ୍ତଙ୍କୁ ସମାନ ବଢା ହେଲେ।
ସମାନ ତମେ ଭାଇ ଭଉଣୀ ବସିଯାଉନ।
ଭିଡ଼ିଓ କରୁଛି, ଦେଖିବୁ।
ଛୁଆ ଯାଇକି ବୁଲି ବୁଲି ଗାଁ ଥରେ ଖାଇକି
12 ମାସ ହେଲା ଖାଇବୁ।
କଣ ଅଛି? ଯାହା ନାହିଁ ମଝିରେ ତ କଣ?
ଯା ସବୁ ଯାକ ଖାଇବୁ, ଛାଡ଼ିବୁନି ଜମା।
ଭାଇ ଭଉଣୀ ଖାଇଦିଅ।